ନମସ୍କାର। ଆଜି ହେଉଛି କୃଷକ ଦିବସ। ଦିନ ଥିଲା ଜୟ କିଷାନ କହି କୃଷକମାନଙ୍କୁ ସମ୍ମାନିତ କରାଯାଉଥିଲା। କୃଷକମାନେ ହେଉଛନ୍ତି ଏ ଦେଶର ମେରୁଦଣ୍ଡ। ଅକ୍ଳାନ୍ତ ପରିଶ୍ରମ କରି ସାରା ଦେଶକୁ ଖାଦ୍ୟ ଯୋଗାନ୍ତି। ଆଉ ଆଜି ସେମାନେ ସବୁଠାରୁ ଅବହେଳିତ। କାହିଁକି? କ'ଣ ରହିଛି ଆ ପଛରେ? କ'ଣ ରହିଛି କୃଷକ ମନରେ? ଆସନ୍ତୁ କବି କହେ କବିତାରେ ପଢ଼ିବା କବିତା। କବିତାଟିର ଶୀର୍ଷକ ଚାଷୀକୁ ସମ୍ମାନ। ଚାଷୀକୁ ସମ୍ମାନ। ସରଳତା ମନ ସହଜ ଜୀବନ, ମାଟି ଚିରି କରେ ଫସଲ। ସରଳତା ମନ ସହଜ ଜୀବନ, ମାଟି ଚିରି କରେ ଫସଲ। କହେ ମୁଁ କୃଷକ ଅଟେ ନିରପେକ୍ଷ, ମାଟିରେ ମିଶାଇ ମୋ ଝାଳ, ମାଟିରେ ମିଶାଇ ମୋ ଝାଳ। ଫଳାଇ ମୁଁ ସୁନା ଭଣ୍ଡାର ଭରଣା, ଜାତିକୁ ଯୋଗାଇ ଆହାର। ମୋର ଗୁଣଗାନ ବହିରେ ଭାଷଣ, କୃଷକ ନୁହେଁଟି କାହାର, କୃଷକ ନୁହେଁଟି କାହାର। କରୁଛି ମୁଁ ଚାଷ ମୋ ପୂର୍ବ ପୁରୁଷ, ଦେଖୁନି ଆଗତ ଭବିଷ୍ୟ। ମୋର ପରପିଢ଼ି ମୁହଁ ଦିଏ ମୋଡ଼ି, ଚଷାଟି ବୁଡ଼ିବ ଅବଶ୍ୟ। ଝାଳ ବୁହା ଧନ ମାଗଣା ବଣ୍ଟନ, କୋଢ଼ିଆ ହେଉଛି ମଣିଷ। ରାଜନୀତି ନିଶା ସାଜିଛି ବେଉସା, ଠକିବା ଲୁଟିବା ପ୍ରୟାସ। କରେ ଉତ୍ପାଦନ ଦଲାଲ ପୀଡ଼ନ, ମୂଳଟି ମିଳିବା କଠିନ। କୃଷକ ଉନ୍ନତି ଚାଷର ପ୍ରଗତି ନାମରେ ହେଉଛି ଲୁଣ୍ଠନ। ଜୟତୁ କିଷାନ ଶୁଭୁନି ସ୍ଲୋଗାନ, ବଦଳି ନାହିଁ ମୋ ବସନ। ବାସଟି ସେପରି ସାହାଟି ଉଧାରି, ବାସଟି ସେପରି ସାହାଟି ଉଧାରି, ଚାଷୀଟି ପାଉଛି କଷଣ, ଚାଷୀଟି ପାଉଛି କଷଣ। ଚାଷର ପ୍ରଣାଳୀ ଯାଇଛି ବଦଳି, ଯାନ୍ତ୍ରିକ ଚାଷରେ ବିଜ୍ଞାନ। ବଢ଼ିଛି ଖରଚ, ଚାଷୀ ହନ୍ତସନ୍ତ, କଷ୍ଟରେ ଜୀବନ ଧାରଣ। ଦିଏନି ଧାରଣା ମନ ନାହିଁ ଉଣା, ଚାଷଟି ମୋହର ଜୀବନ। କାମେ ରହି ବ୍ୟସ୍ତ ଉଦୟରୁ ଅସ୍ତ, କାମେ ରହି ବ୍ୟସ୍ତ ଉଦୟରୁ ଅସ୍ତ, ଚାହିଦା କରେ ମୁଁ ପୂରଣ, ଚାହିଦା କରେ ମୁଁ ପୂରଣ। ହୁଏ ମୁଁ ହୀନସ୍ତା ତୁଟି ଗଲେ ଆସ୍ଥା, ଅକାଳେ ଆସଇ ମରଣ। ହୁଏ ମୁଁ ହୀନସ୍ତା ତୁଟି ଗଲେ ଆସ୍ଥା, ଅକାଳେ ଆସଇ ମରଣ। ଭାସେ ପରିବାର ପଡ଼େ ହାହାକାର, ଭାସେ ପରିବାର ପଡ଼େ ହାହାକାର, ଟିଭିରେ କାଗଜେ ଭାଷଣ। ଦେଖିନି ସହର ବୁଲେନି ବଜାର, ଜମିରେ ଯାଏ ମୋ ବରଷ। ଫଳିଲେ ହରସ ଉଜୁଡ଼ା ବିରସ, ତଥାପି ହାରିନି ସାହସ, ତଥାପି ହାରିନି ସାହସ। ହଳ ଲଙ୍ଗଳଟା ବିଲୁପ୍ତ ହବାଟା ଆଖିରେ ନିଜେ ମୁଁ ଦେଖୁଛି। ଚାଷଟି ବିଲୁପ୍ତ ଚଷା ହେବ ଅସ୍ତ, ଭାବିକି ଛନକା ପଶୁଛି। ନାହିଁ ମୋର ଦାବି ଦେଇ ଚାଲୁଥିବି, ମାଟି ମା ନେଇଛି ବଚନ। ନାହିଁ ମୋର ଦାବି ଦେଇ ଚାଲୁଥିବି, ମାଟି ମା ନେଇଛି ବଚନ। ପ୍ରକୃତି ନିୟତି ନଦେଲେ ବି ସାଥୀ, ପ୍ରକୃତି ନିୟତି ନଦେଲେ ବି ସାଥୀ, କୃଷକ ନହାରୁ ପରାଣ, କୃଷକ ନହାରୁ ପରାଣ। ନାହିଁ ମୋ ଲାଳସା ଧନ ଶକ୍ତି ନିଶା, କ୍ଷେତରେ ବନ୍ଧା ମୋ ଜୀବନ। ନାହିଁ ମୋ ଲାଳସା ଧନ ଶକ୍ତି ନିଶା, କ୍ଷେତରେ ବନ୍ଧା ମୋ ଜୀବନ। ଏତିକି ମାଗୁଣି ଜାଗରଣ ଆଣି, ଏତିକି ମାଗୁଣି ଜାଗରଣ ଆଣି, ଚାଷୀକୁ ଟିକିଏ ସମ୍ମାନ, ଚାଷୀକୁ ଟିକିଏ ସମ୍ମାନ, ଚାଷୀକୁ ଟିକିଏ ସମ୍ମାନ, ଚାଷୀକୁ ଟିକିଏ ସମ୍ମାନ। ନମସ୍କାର।